Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ମୋର ପ୍ରିୟ ଯୁବା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆମ ଦଳରେ ପୁଣି ଥରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ଏକ ସୁନ୍ଦର ଘଟଣା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ କ'ଣ କେବେ ସମୟକୁ ନେଇ ଚିନ୍ତା କରିଛନ୍ତି? ଆପଣମାନଙ୍କର ସୁଯୋଗକୁ ନେଇ କେବେ ଚିନ୍ତା କରିଛନ୍ତି? ସମୟର ବ୍ୟବହାର କ'ଣ ଆପଣମାନେ ଭଲରେ ଉପଯୋଗ କରିଛନ୍ତି? ଆପଣମାନେ ମନେ ରଖିବା ଉଚିତ, ବିତି ଯାଇଥିବା ସମୟ ପୁଣି ଥରେ ଫେରି ଆସେ ନାହିଁ, ହାତ ଛଡ଼ା କରିଥିବା ସୁଯୋଗ ପୁଣି ଥରେ ମିଳେ ନାହିଁ। ତେବେ ଯେ ପର୍ଯ୍ୟନ୍ତ ଆପଣମାନେ ସମୟର ସଦୁପଯୋଗ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ସଫଳତାର ଶୀର୍ଷ ଭୂମିରେ ପହଞ୍ଚି ପାରିବେ ନାହିଁ। ଏଣୁ ଆପଣମାନଙ୍କୁ ସମୟର ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବା ଆବଶ୍ୟକ। ସମୟକୁ ଆପଣମାନେ ଯେପରି ବ୍ୟବହାର କରିବେ, ଆପଣମାନଙ୍କ ଜୀବନରେ ଆପଣମାନେ ସେପରି ଉନ୍ନତି ଆଡ଼କୁ ଯାଇପାରିବେ। ଏହାକୁ ବୁଝାଇବା ନିମନ୍ତେ ମୁଁ ଏକ ସୁନ୍ଦର ଘଟଣା କହୁଛି, ଧ୍ୟାନରେ ଶୁଣନ୍ତୁ। ଜଣେ ବ୍ୟକ୍ତି ଏକ ନଦୀ ରାସ୍ତା ଦେଇ ଯାଉଥିଲା। ଯାଉଥିବା ସମୟରେ ପାଖରେ ସୁନ୍ଦର ଚିକଣିଆ ପଥର ତା ନଜରରେ ପଡ଼ିଲା। ସେ ପଥର 6 ଗୋଟି ପଥରକୁ ହାତରେ ଉଠେଇଲା। ତା ଆଖିରେ ତାହା ସୁନ୍ଦର ଦେଖାଯାଉଥିଲା। ସେ ନଦୀର ଆରପାରିକୁ ଯିବାକୁ ଚାହିଁଲା। ଆଉ ନଦୀର ଆରପାରିକୁ ଯିବା ସମୟରେ ଗୋଟେ ଗୋଟେ କରି ତହିଁରୁ ଗୋଟେ ଗୋଟେ ପଥର ନଦୀରେ ଫୋପାଡ଼ିବାକୁ ଲାଗିଲା। କିଏ ଜାଣେ କାହିଁକି ତା ମନରେ ଲାଗୁଥିଲା ଏହା ଏକ କୌତୂହଳ ବିଷୟ ଅଟେ। ଥରେ ଫିଙ୍ଗି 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 ନଦୀର ଆରପାରି ପର୍ଯ୍ୟନ୍ତ ଯିବା ବେଳକୁ ତା ହାତରେ କେବଳ ଗୋଟିଏ ପଥର ଥିଲା। ସେ ସମୟରେ ତାର ଏକ ବନ୍ଧୁ ସେପଟରୁ ଆସୁଥିଲେ। ବନ୍ଧୁଙ୍କୁ ସାକ୍ଷାତ କରି ସେ ଜଣେ କହିଲେ, ବନ୍ଧୁ, ତୁମ ହାତରେ ଏହା କ'ଣ ଅଛି? ସେ ଜଣେ କହିଲେ, ଏହା ଏକ ପଥର ଅଛି, ତା ଛଡ଼ା ଆଉ କିଛି ନୁହେଁ। କିନ୍ତୁ ଅନ୍ୟ ଜଣ ବନ୍ଧୁ କହିଲେ, ମୁଁ ଯାହା ଅନୁମାନ କରୁଅଛି ଏହି ପଥରଟି ମୂଲ୍ୟବାନ ଅଟେ। କିନ୍ତୁ ଏହି ବ୍ୟକ୍ତି ବୁଝିପାରିଲେ ନାହିଁ, ମୂଲ୍ୟବାନ କିପରି? ମୁଁ 6 ଗୋଟି ପଥର ଧରିଥିଲି, ଅବଶ୍ୟ ମୋ ଆଖିରେ ସୁନ୍ଦର ଦେଖାଗଲା, କିନ୍ତୁ ଏ ପଥର ଯେ ମୂଲ୍ୟବାନ ଏହାର ଯଥାର୍ଥତା କ'ଣ ଅଟେ? ସେ ବନ୍ଧୁ ତାଙ୍କୁ କହିଲେ, ଯିବା, ଆମେ ସୁନାରୀ ପାଖକୁ ଯିବା, ସେ ପରୀକ୍ଷା କରି କହିବ ଏହା କେତେ ମୂଲ୍ୟବାନ। ପରେ ଦୁଇ ଜଣ ବନ୍ଧୁ ସୁନାରୀ ପାଖକୁ ଗଲେ। ସୁନାରୀ ତାହାକୁ ପରୀକ୍ଷା କରି କହିଲା ଯେ ସେଇ ପଥର ମୂଲ୍ୟବାନ ଠାରୁ ଅଧିକ ମୂଲ୍ୟବାନର ବିଷୟ ଥିଲା, ତାହା ଏକ ହୀରା ଥିଲା। ଯେତେବେଳେ ସେ ବ୍ୟକ୍ତି ଜାଣିଲେ ତାହା ହୀରା ଥିଲା, ତାପରେ ସେ ଅନୁତାପ କଲେ। ମୋ ହାତରେ 6 ଗୋଟି ହୀରା ଥିଲା, ଗୋଟେ ଗୋଟି ହୀରାର ଦାମ ବା ତାର ମୂଲ୍ୟ 1,40,000 ଟଙ୍କା ପର୍ଯ୍ୟନ୍ତ। ଏତେ ବଡ଼ ସମ୍ପତ୍ତି ମୁଁ କେମିତି ହରାଇଲି, କେମିତି ଅବହେଳା ହେଲି? ଏହା ସେ ଚିନ୍ତା କରି ଅନୁତାପ କରି ନିଜର ମନକୁ ଭାଙ୍ଗିଦେଲା, ଚିନ୍ତା କରିବାକୁ ଲାଗିଲା। ମୋର ପ୍ରିୟମାନେ, ହାତ ଛଡ଼ା ହେଇଥିବା ସୁଯୋଗ କେବେ ମଧ୍ୟ ଫେରି ଆସିବ ନାହିଁ, ବିତି ଯାଇଥିବା ସମୟ କେବେ ମଧ୍ୟ ମିଳିବ ନାହିଁ। ଅନୁତାପ କରି କୌଣସି ଲାଭ ନାହିଁ ମୋର ବନ୍ଧୁମାନେ। ଏଣୁ ଧ୍ୟାନ ଦିଅନ୍ତୁ, ଯେକୌଣସି ସମୟରେ ଆପଣଙ୍କୁ ଯେତେ ସମୟ ମିଳୁଛି, ଯେତେ ସୁଯୋଗ ମିଳୁଛି, ତହିଁର ଉତ୍ତମ ବ୍ୟବହାର କରିବା ଶିଖନ୍ତୁ। ଯେପର୍ଯ୍ୟନ୍ତ ଆପଣ ସମୟର ବ୍ୟବହାର ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ସଫଳତା ପାଇପାରିବେ ନାହିଁ। ଏଣୁ ଏହି ବ୍ୟକ୍ତି ଜଣକ ସେହିପରି ଅନୁତାପ କଲେ। ସେହିପରି ସଦାପ୍ରଭୁ ଆପଣ ଏବଂ ମୋତେ 24ଟି ହୀରା ଦେଇଅଛନ୍ତି। ଏହାର ଅର୍ଥ 24 ଘଣ୍ଟା ଦେଇଅଛନ୍ତି। ପ୍ରତି ଘଣ୍ଟାର ମୁହୂର୍ତ୍ତ ଆମକୁ ଜାଣିବାକୁ ପଡ଼ିବ, ପ୍ରତି ମିନିଟ୍ର ମୁହୂର୍ତ୍ତ ଜାଣିବାକୁ ପଡ଼ିବ, ପ୍ରତି ସେକେଣ୍ଡର ମୁହୂର୍ତ୍ତ ଜାଣିବାକୁ ପଡ଼ିବ। ପ୍ରତି ମିନିଟ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯଦି ସମୟର କଳନା କରିବେ, କ୍ରୀଡ଼ାବିତମାନଙ୍କୁ ପଚାରନ୍ତୁ, ପ୍ରତି ସେକେଣ୍ଡରେ ସେମାନେ ବିଜୟ ହେଉଛନ୍ତି, ପ୍ରତି ସେକେଣ୍ଡରେ ସେମାନେ ହାରି ଯାଉଅଛନ୍ତି। ଆପଣମାନେ କ'ଣ କହିବେ? ଆପଣମାନଙ୍କୁ ମନେ ରଖିବାକୁ ହେବ ସମୟର ଯଥାର୍ଥତା କେତେ ଅଟେ। ଏଣୁ ପବିତ୍ର ବାଇବଲରେ ଏହାକୁ ଏ ପ୍ରକାର ଲେଖାଯାଏ, ଏଫିସୀୟ 5 ଅଧ୍ୟାୟ ତାର 16 ପଦରେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆପଣ ଯେପର୍ଯ୍ୟନ୍ତ ସମୟର ସଦ୍ବ୍ୟବହାର କରିବେ ନାହିଁ, ଆପଣଙ୍କ ପୂର୍ବରୁ ଆର ଜଣେ ସଫଳତାର ଶୀର୍ଷରେ ପହଞ୍ଚି ଚାଲିଯିବେ, ଆପଣ କିଛି କରିପାରିବେ ନାହିଁ। ତେବେ ମୋର ପ୍ରିୟମାନେ, ଏହାକୁ ଆପଣଙ୍କ ନଜରରେ ରଖି ଆପଣ କି ପ୍ରକାର ନିର୍ଣ୍ଣୟ ନେବା ଉଚିତ ଆପଣଙ୍କ ହାତରେ ରହିଛି।
ନିର୍ଣ୍ଣୟ ଆପଣଙ୍କ ହାତରେ। ମୋର ପ୍ରିୟମାନେ, ଏପରି ଏକ ସୁନ୍ଦର ଘଟଣା ନେଇ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।